ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଏ କେଉଁ ନାମରେ ପରିଚିତ, ଏହା ସମ୍ପୂର୍ଣ୍ଣ ପାଠ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଜିକେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା କିଏ କେଉଁ ନାମରେ ପରିଚିତ ଅଛନ୍ତି। ପ୍ରଥମ ଆସିଲା ନାମ, ଉପନାମ ଏବଂ ପ୍ରକୃତ ନାମ ତାଙ୍କର କ'ଣ। 1 ନମ୍ବର ପ୍ରଶ୍ନ ଆସିଲା, ଆରବ ସାଗରର ରାଣୀ କାହାକୁ କୁହାଯାଏ? ଉତ୍ତର ହେଉଛି କୋଟେନ୍ ବନ୍ଦରକୁ ଆରବ ସାଗରର ରାଣୀ ଭାବେ ଜଣାଶୁଣା। ନେକ୍ସଟ ଆସିଲା ନିଷିଦ୍ଧ ନଗର। ଉତ୍ତର ହେଉଛି ଲାସା। ଲାସାକୁ ନିଷିଦ୍ଧ ନଗର ଭାବେ ଜଣାଶୁଣା। ତାଳ ତେଲର ଦେଶ କାହାକୁ କୁହାଯାଏ ନା ନାଇଜେରିଆକୁ କୁହାଯାଏ ତାଳ ତେଲର ଦେଶ କୁହାଯାଏ। ମୁକ୍ତାର ଦ୍ୱୀପ କିଏ ନା ବାହାରିନ ହେଉଛି ମୁକ୍ତାର ଦ୍ୱୀପ କହିଲେ ଏ ବୁଝାଯାଏ। ପ୍ରସାଦମୟୀ ନଗରୀ, ଉତ୍ତର ହେଉଛି କୋଲକାତା। ଏ କୋଲକାତାକୁ ପ୍ରସାଦମୟୀ ନଗରୀ ଭାବେ ଜଣାଶୁଣା। ଇଗଲ ଦେଶ, ଉତ୍ତର ହେଉଛି ଆଲବାନିଆ। ନେକ୍ସଟ ଆସିଲା ପୃଥିବୀର ଛାତ, ଉତ୍ତର ହେଉଛି ପାମିର ମାଳଭୂମି। ବତାସ ଘର, ଉତ୍ତର ହେଉଛି ଭୋଷ୍ଟକ ହେଉଛି ବତାସ ଘର ଭାବେ ଜଣାଶୁଣା। ଉଦ୍ୟାନମୟୀ ନଗରୀ, ଚିକାଗୋକୁ ଉଦ୍ୟାନମୟୀ ନଗରୀର ଅନ୍ୟ ନାମ ବା କୁହାଯାଏ। ତମ୍ବାର ଦେଶ, ଉତ୍ତର ହେଉଛି ସାଇପ୍ରସ୍। ଶାନ୍ତ ସକାଳର ଦେଶ କୋରିଆ। ଶାନ୍ତ ସକାଳ ଦେଶ କୋରିଆ ଜଣାଶୁଣା ଶାନ୍ତ ସକାଳର ଦେଶ। ନେକ୍ସଟ ଆସିଲା ଚରମ ମହାଦେଶ। ଏହା ହେଉଛି ଏସିଆ ମହାଦେଶକୁ କୁହାଯାଏ ଚରମ ମହାଦେଶ। ଋଷି ରାଜ୍ୟ, ଉତ୍ତର ହେଉଛି କୋରିଆ। ଲବଙ୍ଗ ଦ୍ୱୀପ, ଜାଞ୍ଜିବରକୁ ଲବଙ୍ଗ ଦ୍ୱୀପ ଭାବେ କୁହାଯାଏ। ବାୟୁ ନଗରୀ, ଉତ୍ତର ହେଉଛି ଚିକାଗୋ। ଗୁଆ ଦ୍ୱୀପ, ପୁନାଙ୍କୁ କୁହାଯାଏ ଗୁଆ ଦ୍ୱୀପ। ସହସ୍ର ହ୍ରଦର ଦେଶ ଫିନଲ୍ୟାଣ୍ଡ। ଦକ୍ଷିଣର ରାଣୀ ସିଡନୀ। ଭାରତର ଦ୍ୱାର ମୁମ୍ବାଇ, ଗେଟ୍ we of India. ପାତାଳ ଦେଶ, ଉତ୍ତର ହେଉଛି ନେଦରଲ୍ୟାଣ୍ଡ। ପିଷ୍ଟକ ଦେଶ, ଉତ୍ତର ହେଉଛି ସ୍କଟଲ୍ୟାଣ୍ଡ। କୃଷ୍ଣ ଦେଶ ଗ୍ରେଟ୍ ବ୍ରିଟେନ। ତାରକାର ଦେଶ ଆମେରିକା। ଉଦ୍ୟାନର ମାଳି, ଚୀନର କୃଷକକୁ କୁହାଯାଏ ଉଦ୍ୟାନର ମାଳି। ଶାଶ୍ୱତ ନଗର, ଉତ୍ତର ହେଉଛି ରୋମ୍, ଯାହା ଇଟାଲୀର କ୍ୟାପିଟାଲ ଅଟେ। ମଟର ଗାଡ଼ିର ଦେଶ, ଉତ୍ତର ହେଉଛି ଡେଟ୍ରଏଟ୍। ସାଗରର କୃଷକ, ଉତ୍ତର ହେଉଛି ଜାପାନର ଅଧିବାସୀଙ୍କୁ କୁହାଯାଏ। ପବିତ୍ର ରାଜ୍ୟ, ଉତ୍ତର ହେଉଛି ପାଲେଷ୍ଟାଇନକୁ କୁହାଯାଏ ପବିତ୍ର ରାଜ୍ୟ। ଭାରତର ସୂଚୀପତ୍ର, ଉତ୍ତର ହେଉଛି ହିମାଳୟ। ଖଜୁରୀ କୋଳିର ଦେଶ, ଉତ୍ତର ହେଉଛି ଆରବ। ସ୍ୱପ୍ନଚୂଡ଼ା ନଗରୀ, ଉତ୍ତର ହେଉଛି ଅକ୍ସଫୋର୍ଡ। ତୁଷାର ଜନନୀ ଫୁଜିୟାମା। ଶୀତଳ ମରୁଭୂମିର ଓଟ ବଲଗା ହରିଣ। ପିଚ ଦ୍ୱୀପ ତ୍ରିନିଦାଦ। ଦାସତ୍ୱର ଦେଶ ମିଶର। ବୀରପୁତ୍ରର ଦେଶ ଭୁଟାନ। ଜାପାନର ଭାତହାଣ୍ଡି ଓସାକା। ସ୍ୱର୍ଣ୍ଣଶୃଙ୍ଗ ଇସ୍ତାନବୁଲ। ନେକ୍ସଟ ଆସିଲା ପ୍ରାଚ୍ୟର ଉଦ୍ୟାନ କାହାକୁ କୁହାଯାଏ ନା ଜାଭାକୁ ପ୍ରାଚ୍ୟର ଉଦ୍ୟାନ କୁହାଯାଏ। ୟୁରୋପର ଫଳ ବଗିଚା ଇଟାଲୀ। ଇଟାଲୀକୁ ବୁଝାଯାଏ ୟୁରୋପର ଫଳ ବଗିଚା କୁହାଯାଏ। ବିଳାସମୟୀ ନଗରୀ, ଉତ୍ତର ହେଉଛି ପ୍ୟାରିସ୍, ଯାହା ଫ୍ରାନ୍ସର କ୍ୟାପିଟାଲ ଅଟେ। କାଠ ଓ କାଗଜର ଦେଶ, ଉତ୍ତର ହେଉଛି କାନାଡ଼ା। ସ୍ଫଟିକ ସହର, ପ୍ରସ୍ତର ସହର କାହାକୁ କୁହାଯାଏ ନା ଏବରଡିନ୍। ଅନ୍ତର୍ଜାତିକ ନଦୀ କାହା ଦେଶ କୁହାଯାଏ? ତାକୁ ହେଉଛି ଦାନୁବ୍ୟ। ନାହିଁ ନାହିଁର ଦେଶ ମରୁ ଅଞ୍ଚଳ। ଦୁଇଟି ମହାଦେଶ ଦେଶ, ଉତ୍ତର ହେଉଛି ରୁଷିଆ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.